ଯାର ବିନା ଆଉ ଜଣେ ବଞ୍ଚି ନାଇଁ ପାରେ। ଯେ ଆମେ ଗୋଟେ ମାଟେ ନିଜର ସନ୍ତାନକେ ଲାଲନ ପାଳନ କରବା, କିନ୍ତୁ ପଡ଼ୋଶୀର ସନ୍ତାନକେ ସେତିକି ସେ ଲାଲନ ପାଳନ ନାଇଁ କରେ। ଆମକୁ ଦେଖିବେ ନିଜର କ୍ଷେତ୍ରଟା ଭଲ ଲାଗବା, ଅନ୍ୟ ଲୋକର କ୍ଷେତ୍ରଟା ଏତ୍କି ଭଲ ନାଇଁ ଲାଗେ। ଆମକୁ ନିଜର ଗାଁଟା ବେଶୀ ଭଲ ଲାଗବା, ଅନ୍ୟ ଲୋକର ଗାଁଟା ଏତ୍କି ଭଲ ନାଇଁ ଲାଗେ। ତ ମୋହ ହେଲେ ଅତ୍ୟଧିକ ଆସକ୍ତି, କାର ବସ୍ତୁ ପ୍ରତି ମୋହ, କାର ବ୍ୟକ୍ତି ପ୍ରତି ମୋହ। ଦେଖିବେ ପେପରରେ ବାହାରସି ଯେ ସେ ଗୋଟେ ପିଲାଟେ ଗୋଟେ ଝିଅକେ ବିହା ହେବାର ଥିଲା, କିନ୍ତୁ ବିହା ନାଇଁ ପାରିଲା, ଆତ୍ମହତ୍ୟା କରିଦେଲା। ଅତ୍ୟଧିକ ଆସକ୍ତି, ତାର ବିନା ଆଉ ରହି ନାଇଁ ପାରେ, ସେଟା ହେଲା ମୋହ। ଆଉ ମୋହର ବିପରୀତ କାଣା? କର୍ତ୍ତବ୍ୟ। ମୋହର କାର ନାଇଁ थे ରାଜା ହରିଶ୍ଚନ୍ଦ୍ର ଯେତେବେଳେ ସାକ୍ଷାତ ତାଙ୍କର ନିଜର ପୁଅକେ ଶ୍ମଶାନକେ ନେଇଛନ୍, ତାଙ୍କର ପତ୍ନୀ କିଏ? ଶୈବ୍ୟା। ନିଜର ପୁତ୍ରକେ ଯେତେବେଳେ ଶ୍ମଶାନକେ ନେଇଛନ୍, ହରିଶ୍ଚନ୍ଦ୍ର ରାଜା କହୁଛନ୍ ଯେ ଶ୍ମଶାନରେ ଶବଦାହ କରବାର ସେ ପାଉନା ନାଇଁ ଦେଲେ ମୁଇଁ ଶବଦାହ କରିବି ନାହିଁ, ସେଟା ତାଙ୍କର କର୍ତ୍ତବ୍ୟ। ତ ମୋହର ବିପରୀତ ହେଲା କର୍ତ୍ତବ୍ୟ। କିନ୍ତୁ ଆମେ ଅତ୍ୟଧିକ ମୋହ, ଆଉ ଏ ମୋହଟା ସମ୍ପୂର୍ଣ୍ଣ ଅଛି। ଅର୍ଜୁନର ବି ମୋହ ଥିଲା, ଧୃତରାଷ୍ଟ୍ରଙ୍କର ପୁତ୍ର ମୋହ ଥିଲା। ଆଚାର୍ଯ୍ୟମାନେ କହୁଛନ୍ ଧୃତରାଷ୍ଟ୍ର ଖାଲି ଆଖିରେ ଅନ୍ଧ ନାଇଁ ଥାଇ, ସେ ମୋହରେ ବି ଅନ୍ଧ ଥିଲେ। ଆଉ ଭାଗବତର ଏକାଦଶ ସ୍କନ୍ଧର ଅଷ୍ଟମ ଅଧ୍ୟାୟ ଦେଖିବେ, ଉଦ୍ଧବ କହୁଛନ୍ କୃଷ୍ଣ ଭଗବାନକେ, ହେ ପ୍ରଭୁ, ମୁଇଁ ବି ମୋହଗ୍ରସ୍ତ। ମୋହ ଜଡ଼ିତ ମୋର ଚିତ୍ତ।